ପରିବର୍ତ୍ତନର ଲକ୍ଷ୍ୟ, ରାଜନୀତି ମୈଦାନରେ ମହିଳା। ଏବେ ହାଣ୍ଡିଶାଳ ଛାଡି ରାଜନୀତି ମୁହାଁ। ଚାରିଆଡ଼େ ମାଳ ମାଳ ମହିଳା ପ୍ରାର୍ଥୀ। ଗାଦି ହାତେଇବାକୁ ଘରଣୀ ଚଳାଇଛନ୍ତି କସରତ। ପୁରୁଷ ନୁହେଁ, ମହିଳାମାନେ କଷୁଛନ୍ତି ରାଜନୀତିର ଅଙ୍କ। ଘର ଘର ବୁଲି ନିଜ ସପକ୍ଷରେ ସୃଷ୍ଟି କରୁଛନ୍ତି ଜନମତ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଉଚ୍ଚ ଶିକ୍ଷିତ ମହିଳାମାନେ କଷୁଛନ୍ତି ରାଜନୀତିର ଅଙ୍କ। ହାଣ୍ଡିଶାଳ ଛାଡି ଏବେ ସମସ୍ତେ ରାଜନୀତି ମୁହାଁ। ସ୍ବାମୀଙ୍କ ସ୍ଥାନରେ ସ୍ତ୍ରୀମାନେ ରାଜନୀତି ମୈଦାନକୁ ଓହ୍ଲାଇଛନ୍ତି। ରାତି ପାହିଲେ ନିତ୍ୟକର୍ମ ସାରି ପ୍ରଚାର ମୈଦାନକୁ ବାହାରି ପଡୁଛନ୍ତି ଘରଣୀ। ପଞ୍ଚାୟତ ଭାର କାନ୍ଧକୁ ନେବାକୁ ଆଗଭରା ହୋଇ ବାହାରି ପଡୁଥିବା ମହିଳାମାନେ ଗାଁ ଗାଁ ବୁଲି ଲୋକଙ୍କୁ ବୁଝାଉଛନ୍ତି ରାଜନୀତିର ଗଣିତ। ଏ ହେଉଛି ଭଦ୍ରକ ଜିଲ୍ଲାର ଦୃଶ୍ୟ। ମାଳ ମାଳ ମହିଳା ପ୍ରାର୍ଥୀ। ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥିନୀମାନେ ନିଜ ସପକ୍ଷରେ ଜନମତ ସୃଷ୍ଟି କରିବାକୁ ଅଣ୍ଟା ଭିଡ଼ିଛନ୍ତି।
ରାଜନୀତି ଆଉ ଘର କଥା ଦୁଇଟାକୁ ସନ୍ତୁଳିତ କରିକି ମ୍ୟାନେଜ୍ କରିବା ପାଇଁ ପଡ଼ୁଛି। ଛୁଆଙ୍କ ଖାଇବା ପିଇବା ଘରେ ବୁଝୁଛନ୍ତି, ମୁଁ ରାଜନୀତିକି ଯାଉଛି ପ୍ରଚାର କରିବା ପାଇଁ।
ମୁଁ ଦେଖୁଛି ଲୋକମାନଙ୍କର ବହୁତ ସମର୍ଥନ ଅଛି, ଆଉ ମୁଁ ଭାବୁଛି ନିଶ୍ଚିତ ଭାବରେ ସେମାନେ ଆମକୁ ଆଶୀର୍ବାଦ କରିବେ ଆଉ ତାଙ୍କ ପାଇଁ ଆମେ ନିଶ୍ଚିତ ଭାବରେ ଉନ୍ନତିମୂଳକ କାର୍ଯ୍ୟ କରିବୁ ବୋଲି ମୋର ଆଶା, ଆଉ ନିଶ୍ଚିତ ଭାବରେ ସେମାନେ ଆମକୁ ଆଶୀର୍ବାଦ କରିବେ।
ସମିତି ସଭ୍ୟ, ସରପଞ୍ଚ ଏବଂ ଜିଲ୍ଲା ପରିଷଦ ଗାଦି ହାତେଇବାକୁ ମହିଳାମାନେ ଘର ଘର ବୁଲୁଛନ୍ତି। କିଏ ସମାଜସେବାରୁ ରାଜନୀତି ମୈଦାନକୁ ଆସିଛନ୍ତି ତ ପୁଣି କିଏ ଘରର ହାଣ୍ଡିଶାଳରୁ ସିଧାସଳଖ ନିର୍ବାଚନ ମୈଦାନକୁ ଓହ୍ଲାଇଛନ୍ତି। ସେହିପରି ଅନେକ ପାଠୁଆ ଝିଅ ମଧ୍ୟ ରାଜନୀତିର ଅଙ୍କ କଷିବାକୁ ମୈଦାନକୁ ଓହ୍ଲାଇଛନ୍ତି। ଅନେକ ବି ଉଚ୍ଚ ବେତନର ଚାକିରି ଛାଡ଼ି ପରିବର୍ତ୍ତନ ଲକ୍ଷ୍ୟରେ ନିର୍ବାଚନ ଲଢୁଛନ୍ତି।
ଗୋଟେ ଆକ୍ସନ୍ ପ୍ଲାନ୍ ହେଇଯାଇଛି, ମୋର ଟାଇମ୍ ଟେବୁଲ୍ ମୁଁ କରିଛି। ଆଉ ସକାଳ 5ଟାରୁ ଉଠିକି ଘରର ନିତ୍ୟକର୍ମ ସବୁ ସାରୁଛୁ, ପିଲାମାନଙ୍କର କାମ ସବୁ ସାରି ବ୍ରେକଫାଷ୍ଟ ସବୁ ରେଡ଼ି କରିଦେଇ ଆମେ ପୁଣି ଠିକ୍ 7ଟା ବେଳକୁ ମୁଁ ବାହାରି ପଡ଼ୁଛି ମୋ କାମରେ। ଥକା ତ ଲାଗୁନି, ଥକା ଲୋକଙ୍କ ସହିତ ମିଶିଲେ, ଲୋକଙ୍କ ପାଖରେ ପହଞ୍ଚିଲାକୁ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଲୋକଙ୍କର ଯେଉଁ ଦେଖୁଛୁ ଦୁର୍ଦ୍ଦଶା, ଦୁଃଖ ଯାହା ସବୁ ପଞ୍ଚାୟତରେ ହେଇଛି, ତାକୁ ତ ଦେଖିଲେ ତାଙ୍କ ଦୁଃଖ ସହିତ ଆମେ ଦୁଃଖୀ ହେଇଯାଇ।
ଘର ଦାୟିତ୍ୱ ମୁଁ ସକାଳୁ ରୋଷେଇ ସାରେ 8ଟାରେ, 9ଟାରେ ମୋର ଫିଲ୍ଡକି ଆସେ। ମୁଁ ତାପରେ ଖରାବେଳର ରୋଷେଇଟା ମୁଁ ସାରି ଦେଇକି ଆସେ। ମୋର ଦୁଇଟି ପିଲା, ମୋ ଛୁଆଙ୍କର ବହୁତ ଇଚ୍ଛା ଯେ ସେ ସମାଜ ସେବା କରନ୍ତୁ। ଆଜ୍ଞା, ମୁଁ ଯେତେବେଳେ ଜନ୍ମ ହେଲି ଜନ୍ମ ମାଟିରେ, ମୋ ମା ଯିଏ ଜନ୍ମ କଲା ତାର ଇଚ୍ଛା ମୋ ଝିଅ ସମାଜ ସେବା କରୁ। ମୋ ମା ବି ଜଣେ ରାଜନୀତିରେ ବି ସେ ସାମିଲ ଅଛନ୍ତି। ଯେତେବେଳେ ମୋ କର୍ମଭୂମିକି ଆସିଲି ଯେ ମୁଁ ଏ ଘରର ବୋହୂ ହେଲି, ଆଜ୍ଞା ମୋ ଦେଢ଼ଶୁର ସିଏ ମୋର ଶ୍ୱଶୁର ତୁଲ୍ୟ, ତାଙ୍କୁ ନମସ୍କାର। ସିଏ ସବୁବେଳେ ମୋ ପଛେ ପଛେ ଚାହୁଁଛନ୍ତି ଯେ ମୁଁ କେମିତି ସମାଜ ସେବା କରେ। ଆଜ୍ଞା, ଆମର ବ୍ୟାକ୍ ସାଇଡ଼୍ଟା ଖାଲି ରାଜନୀତି, ଆମେ ଚାହୁଁଛୁ ଲୋକଙ୍କର ସମାଜ ସେବା।
ଏବେ କିନ୍ତୁ ଚାରିଆଡ଼େ ଗୋଟିଏ ଚର୍ଚ୍ଚା ହେଉଛି, ମହିଳାମାନଙ୍କୁ ଆଗରେ ରଖି ଗାଦି ଦଖଲ କରିବ କିଏ? ମହିଳାମାନେ ଜିତିବା ପରେ ପଞ୍ଚାୟତବାସୀଙ୍କ ଦୁଃଖ ଦୂର କରିବେ ତ, ନା ପୁରୁଷମାନେ ମହିଳାମାନଙ୍କୁ ପଛକୁ ଠେଲି ଦେଇ କ୍ଷମତା ଦଖଲ କରିବେ? ଏମିତି ଅନେକ ଚର୍ଚ୍ଚା ଲାଗି ରହିଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।